Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ପଢ଼ିବା। ତାହେଲେ ୟା ଭିତରେ ପିଲାମାନେ ଆମେ ପାଞ୍ଚଟି ଅଧ୍ୟାୟ ସାରି ସାରିଲେଣି, ପଞ୍ଚମ ଅଧ୍ୟାୟ। ତୁମେ କିନ୍ତୁ ଦୁଃଖର କଥା, ଗୋଟେ ଗୋଟେ ଭିଡ଼ିଓକୁ ଜମା ଭଲ ଦେଖୁନ, ବେଶୀ ଲାଇକ୍ କରୁନ, ସେୟାର ବି କରୁଛ କି ନାହିଁ, ସେଥିପାଇଁ ଭ୍ୟୁ ଏତେ ଆସୁନି। ନହେଲେ ମୁଁ ତୁମକୁ ଷଷ୍ଠ ଅଧ୍ୟାୟ 4 ଦିନ ଆଗରୁ ପଢ଼ିବା କଥା, 3 ଦିନ ଆଗରୁ ମିନିମମ୍ ପଢ଼ିବା କଥା। ତୁମେ ପଞ୍ଚମ ଅଧ୍ୟାୟ ଯେଉଁ ଲାଷ୍ଟ ପାର୍ଟଟା ତାକୁ ଦେଖିଲନି ଆଉ ବହୁତ ଲେଟ୍ କରିଦେଲ। ଏବେ ଯାହା ହଉ, ସେ ଅତି ଟାଣି ଟୁଣିକି 50ଟି ମାତ୍ର ଭ୍ୟୁ ହୋଇଛି। ଯାହା ହଉ, ମୁଁ ତାପ ସଞ୍ଚରଣ ଆଜି ଗୋଟିଏ ଭିଡ଼ିଓ ତୁମ ପାଇଁ ତିଆରି କରୁଛି। ଏଇଠି ତୁମର ଭାଗ 1, ଆଉ ଏକୁ ତୁମେ ଆଜି ପୁରା ଭାଇରାଲ କରିଦିଅ। ଆଉ ମୁଁ ୟାର ଭାଗ 2 ତୁମ ପାଇଁ ଖୁବ୍ ଶୀଘ୍ର ତିଆରି କରିବି, କାରଣ ଗୋଟିଏ କ୍ଲାସ୍ରେ ତାପ ସଞ୍ଚରଣ ବିଷୟଟି ସରିବନି। ମୁଁ ତୁମକୁ ଦୁଇଟି ଭିଡ଼ିଓରେ ନିଶ୍ଚୟ ସାରିବାକୁ ଚେଷ୍ଟା କରିବି, କାରଣ ପରୀକ୍ଷା ପାଖେଇ ଆସିଲାଣି ଆଉ ଆମ ହାତରେ ବେଶୀ ସମୟ ନାହିଁ। ତାପ ସଞ୍ଚରଣ ମିନିମମ୍ ଏଇ ବିଷୟଟି ଆମେ ସାରିଦେବା, ତାପରେ ପୁଣି ଆନୁଆଲ୍ ପରେ ଆଉ ଯାହା ବିଷୟ ଅଛି ସବୁ ସାରିବା। ଠିକ୍ ଅଛି, ତୁମମାନେ ଦେଖୁଛ, ସେଇଟା ବଡ଼ କଥା। ତାହେଲେ ପ୍ରଥମେ ତାପ ଓ ତାପ ସଞ୍ଚରଣ ପାଇଁ ପ୍ରଥମେ ପ୍ରଶ୍ନଟି ହେଉଛି, ତାପ ବା ତାପମାତ୍ରା କ'ଣ? ତାପ ବା ତାପମାତ୍ରା, ତାହେଲେ ତାପ କ'ଣ ନା ତାପ ଏକ ପ୍ରକାର ଶକ୍ତି, ତାପ ଶକ୍ତି। ଏ ତାପ ଶକ୍ତି, ଯେକୌଣସି ଜିନିଷ ଆମେ ଜାଳିଲେ ତାପ ଶକ୍ତି ମିଳୁଛି। ସେ ତାପ ଶକ୍ତି ଯୋଗୁଁ ପଦାର୍ଥ ଗରମ ହେଉଛି। ଏଇ ଶକ୍ତି ପାଇକି ଗରମ ହେଲେ ଆମେ ଭାତ ତରକାରୀ ରାନ୍ଧୁଛନ୍ତି କିମ୍ବା କୌଣସି ଜିନିଷକୁ ଗରମ କରୁଛନ୍ତି। ସୁନା, ରୂପା, ତମ୍ବା, ଦସ୍ତା ଏଗୁଡ଼ା ସବୁ ତାପ ଶକ୍ତି ପ୍ରୟୋଗ କରିକି ଧାତୁ ଗୁଡ଼ାକୁ ତରଳା ଯାଉଛି। ତାହେଲେ ତାପ ବହୁତ କାମରେ ଲାଗୁଛି। ତାପ ଏକ ଶକ୍ତି। ତାପମାତ୍ରା କ'ଣ? ତାପମାତ୍ରା ହେଉଛି ଗୋଟେ ପଦାର୍ଥର ଅବସ୍ଥାକୁ ସୂଚନା ଦିଏ। ତାର ତାପମାତ୍ରା କେତେ, ସେଇଟାକୁ ଡିଗ୍ରୀ ସେଲସିୟସ୍, ଡିଗ୍ରୀ ଫାରେନହାଇଟ୍ ହେଇଛି, ଆଉ ଗୋଟେ ରୋମର ସ୍କେଲ୍ ଅଛି, ଏଇଥିରେ ତାପମାତ୍ରା ମପାଯାଏ। ତାହେଲେ ତାପ ଏକ ଶକ୍ତି, ତାପମାତ୍ରା ହେଉଛି ବସ୍ତୁର ତାପୀୟ ଅବସ୍ଥା। ଏହି ତାପୀୟ ଅବସ୍ଥା କ'ଣ ନା ମନେକର ଖରାରେ ଆମେ ଗୋଟେ ଜିନିଷ ରଖିଦେଲେ ଗରମ ହେଇଗଲା, ତାପମାତ୍ରା ବଢ଼ିଗଲା। ସେମିତି ଶୀତ ଦିନେ ବାହାରେ ଗୋଟେ ଜିନିଷ ପଡ଼ିଛି, ଆମେ ଯଦି ଛୁଇଁଦେବା ସେ ଥଣ୍ଡା ଲାଗୁଛି, ତାମାନେ ତାର ତାପମାତ୍ରା କମିଗଲା। ଏଇଠି ଗୋଟେ ତୁମ ପାଇଁ କାମ 2.1, ସରି, 6.1 ଦେଇଛି। ତିନୋଟି ବଡ଼ ମଗ ନିଅ। ମଗ ନ ମିଳିଲେ ତୁମେ ଆଉ କିଛି ନେଇପାରିବ, ବାଲ୍ଟି ନେଇପାରିବ, ଟବ୍ ନେଇପାରିବ। ତାହେଲେ ନେଇକି ତୁମେ କ'ଣ କର, ମଗ ଗୁଡ଼ିକ କ, ଖ, ଗ ନାଁ ଦେଇଦିଅ। ନାଁ ଦେଇ ଦେଇକି କ'ଣ କର, ଉଷୁମ ପାଣି ନିଅ। ପାଣି ଉଷୁମ ଅଛି କି ନାହିଁ କେମିତି ଜାଣିବା? ହାତ ଟିକେ ବୁଡ଼େଇକି ଡାକିବା, ବହୁତ ଗରମ ନେବନି, ଉଷୁମ ପାଣି ନିଅ ଏବଂ ଏକଦମ ଟକମକ ଫୁଟୁଥିବା ପାଣି ନେବ ନାହିଁ କହିଛି, ହାତ ଫୋଟକା ହେଇଯିବ ନା। ଆଉ ଖ ମଗରେ ସାଧାରଣ ପାଣି ବା ସାଧାରଣ ପାଣି ଟ୍ୟାପ୍ରୁ ବା ବାଲ୍ଟିରୁ ନିଅ। ଆଉ ଗ ମଗରେ ପାଣି ନେଇ ତାକୁ ଥଣ୍ଡା କରିବା ପାଇଁ ସେଥିରେ କିଛି ବରଫ ଖଣ୍ଡ ମିଶାଇ ଦିଅ। ତାହେଲେ ତୁମେ ତିନିଟା ମଗ ନେଇଯାଇଛ। ଏଇ ତିନିଟା ମଗ, ଇଏ କ ମଗ, ଇଏ ତୁମର ଖ ମଗ, ଇଏ ତୁମର ଗ ମଗ। ସମାନ ଆକାର ନେଲେ ବି ଭଲ, ନ ନିଅ କିଛି ଯାଏ ଆସେ ନାହିଁ। ତାହେଲେ ଏଇଠି ତୁମର କ, ଏଇଠି ତୁମର ଖ, ଏଇଠି ତୁମର ଗ। ଏଇଥିରେ ଅଛି ତୁମର ଉଷୁମ ପାଣି, ଏଇ କରେ ଅଛି ଉଷୁମ ପାଣି। ଏଇ ପରୀକ୍ଷା ଆମେ କାହିଁ କରୁଛନ୍ତି ତୁମେ ଏବେ ବୁଝିପାରିବ। ଏଟା ହେଲା ସାଧାରଣ ପାଣି, ସାଧାରଣ ପାଣି। ଆଉ ଏଇଠି ହେଲା ଥଣ୍ଡା ପାଣି, ଥଣ୍ଡା ପାଣି। ତାହେଲେ ବର୍ତ୍ତମାନ କ ମଗରେ ତୁମେ ହାତ ବୁଡ଼ିବ, ଉଷୁମ ତ ଲାଗିବ। ବର୍ତ୍ତମାନ କ ମଗରେ ଗୋଟିଏ ହାତ, ଖ ମଗରେ ଆଉ ଗୋଟେ ହାତ ଯଦି ବୁଡ଼େଇବ, ତାହେଲେ ଯେଉଁ ବାମ ହାତଟା ତୁମେ ଏମିତି ଦୁଇଟା ହାତ ବୁଡ଼େଇ ଦିଅ, ଏମିତି ଦୁଇଟା ହାତ ବୁଡ଼େଇ ଦିଅ। ତାହେଲେ ବାମ ହାତ କ ମଗରେ, ଡାହାଣ ହାତ ଖ ମଗରେ। ତାହେଲେ କ ଅପେକ୍ଷା ଆମ ଡାହାଣ ହାତଟା ଯେହେତୁ ସାଧାରଣ ପାଣିରେ ବୁଡ଼ା ହେଇଛି, ତାହେଲେ ଇଏ ପାଣିଟା ତୁମକୁ ଥଣ୍ଡା ଲାଗିବ। ବା ସେଇ ହାତ ଯେଉଁଟା ଉଷୁମ ପାଣିରେ ବୁଡ଼େଇଥିଲ, ସେଇଟା ଆଣିକି ଯଦି ଖ ମଗରେ ସେଇ ହାତଟାକୁ ବୁଡ଼େଇ ଦେବ, ତାହେଲେ ଇଏ ଥଣ୍ଡା ଲାଗିବ। ତାମାନେ ଜଣାପଡ଼ିଲା ଆପ୍ରୋକ୍ସିମେଟ୍ ଯେ କ ଠାରୁ ଖଟା ଥଣ୍ଡା। ଏବେ ଖ ମଗରେ ଗୋଟିଏ ହାତ, ଆଉ ଗୋଟେ ହାତ ଗ ମଗରେ ଯଦି ବୁଡ଼େଇବ, କିମ୍ବା ସେଇ ହାତ ଖ ମଗରେ ଯାହାକୁ ବୁଡ଼େଇଥିଲ ତାକୁ ପୁଣି ଥରେ ନେଇକି ଯେତେବେଳେ ଗ ମଗରେ ବୁଡ଼େଇ ଦେବ, ତାହେଲେ ଇଏ ଆହୁରି ଥଣ୍ଡା ଲାଗିବ। ତାହେଲେ ଜଣାପଡ଼ିଲା ଯେ ଏଠି ତାପମାତ୍ରାର ପାର୍ଥକ୍ୟ ରହିଛି। କ ଠାରୁ ଖ ଥଣ୍ଡା, ଖ ଠାରୁ ଗ ଆହୁରି ଥଣ୍ଡା। ଯେଉଁ ହାତ ତୁମେ ଖରେ ଆଗେ ବୁଡ଼େଇଲ, ତାପରେ ତୁମେ କକୁ ବୁଡ଼େଇଲେ ଜଣାପଡ଼ିବ ଇଏ ଗରମ ଅଛି। ସେମିତି ଖରେ ଯେଉଁ ହାତ ବୁଡ଼େଇଛ, ସେଇଟା ଯେତେବେଳେ ଗରେ ବୁଡ଼େଇବ, ଦେଖିବ ଇଏ ଆହୁରି ଥଣ୍ଡା ଲାଗୁଛି। କହିବ ଯେ ଖ ମଗ ପାଣି ଥଣ୍ଡା ନୁହଁ, ବରଂ ମୋତେ ଗ ମଗ ପାଣି ଥଣ୍ଡା ଲାଗୁଛି। ସେ ଏଇ କଥା କହିଛି। ବର୍ତ୍ତମାନ ପାତ୍ରରେ ତୁମର ବାମ ହାତ ବୁଡ଼ାଅ ଓ ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଅ। ସେମିତି ଖ ପାତ୍ରରେ ଥିବା ପାଣି ଥଣ୍ଡା ଲାଗିବ ନିଶ୍ଚୟ, କାରଣ ଉଷୁମ ପାଣି ଆଉ ଇଏ ପ୍ରକୃତ ସାଧାରଣ ପାଣି। ତାହେଲେ ଏବେ ତୁମେ ଡାହାଣ ହାତ ଗ ପାତ୍ରରେ ବୁଡ଼ାଅ ଆଉ ଗ ପାତ୍ର ଉଠାଇ ଆଣି ଖ ପାତ୍ରରେ ବୁଡ଼େଇ ଦିଅ। ତାହେଲେ ତୁମକୁ ଜଣାପଡ଼ିଯିବ ଯେ ଖ ଅପେକ୍ଷା ଏ ଗଟାକୁ ତୁମେ ଗରମ ଲାଗିବ।
ତାହେଲେ ଗଟା ପୁରା ଥଣ୍ଡା ଲାଗିଥିଲା, ଗରେ ହାତ ବୁଡ଼େଇକି ଯଦି ଖରେ ବୁଡ଼େଇବ, ତାହେଲେ ଖଟା ତୁମକୁ ଗରମ ପାଣି ଭଳିଆ ଅନୁଭବ ହେବ। ଏଇଭଳିଆ କଥା। ଆଉ ଏସି ରୁମ୍ରେ ଆମେ ସାଧାରଣତଃ ଥାଆନ୍ତି। ଏସିରୁ ଯେତେବେଳେ ବାହାରକୁ ବାହାରି ଆସିବା, ତାହେଲେ ଆମକୁ ଅଧିକ ଗରମ ହୁଏ। ତାର କାରଣ ହେଲା ଆମେ ବହୁତ ଥଣ୍ଡା ପରିବେଶରେ, ଆମକୁ ପୁରା ଥଣ୍ଡା ଲାଗୁଥିଲା, ବାହାରକୁ ପଳେଇ ଆସିଲା ଆମକୁ ଜଣାପଡ଼ିବ ଯେ ବହୁତ ଗରମ ହେଉଛି। କିନ୍ତୁ ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ସେମାନେ ତ ସେଇଥିରେ ତାଙ୍କ ସେଇ ତାପମାତ୍ରାରେ ସେ ବୁଲୁଛନ୍ତି, ତାଙ୍କୁ ଏତେ ଅଧିକ ଗରମ ଫିଲ୍ ହେବ ନାହିଁ। ତାହେଲେ ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ଗରମ ଥଣ୍ଡା ଇଏ ହେଉଛି ଗୋଟିଏ ଗୋଟିଏ ଅନୁଭୂତି। ତାହେଲେ ଗରମ ଥଣ୍ଡା, ହଁ, ଗରମ ଥଣ୍ଡା ଗୋଟିଏ ଗୋଟିଏ ଅନୁଭୂତି। ତାହେଲେ ହଁ, ତୁମେ ତୁମ ସାଙ୍ଗର ହାତକୁ ଛୁଇଁ ଦେଖ, ସାଙ୍ଗର ହାତ ତୁମକୁ ଗରମ ବା ଥଣ୍ଡା କିଛି ଲାଗିବ ନାହିଁ, କାରଣ ସାଙ୍ଗ ଯେଉଁ ପରିବେଶରେ ଅଛି ତୁମେ ସେଇ ପରିବେଶରେ ଗୋଟିଏ ସ୍ଥାନରେ। କିନ୍ତୁ ଯିଏ ଏସି ଘରେ ଥିବ, ସେଇ ଲୋକକୁ ତୁମେ ଯଦି ବାହାରକୁ ସିଏ ଆସିଲା, ତୁମେ ତା ଦେହ ଛୁଇଁଦେବ, ତା ଦେହ ତୁମକୁ ଥଣ୍ଡା ଲାଗିବ, କାରଣ ଥଣ୍ଡା ପବନ ତା ଦେହ ଥଣ୍ଡା ହେଇଯାଉଛି। ତାହେଲେ ଏମିତି ଗରମ ଥଣ୍ଡାର ଅନେକ ଅନୁଭୂତି। ଆମେ ଗରମ ଜିନିଷକୁ ସାଧାରଣତଃ ଛୁଇଁଦେଲେ ଗରମ ଲାଗିବ, ଥଣ୍ଡା ଜିନିଷ ଛୁଇଁଦେଲେ ଥଣ୍ଡା ଲାଗିବ। ଏବେ ଆସିଲା ତାପମାତ୍ରା। ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା କୌଣସି ବସ୍ତୁ ତାପୀୟ ଅବସ୍ଥା ବିଷୟରେ ସଠିକ୍ ଗ୍ରହଣୀୟ ମନେ ହେଇପାରୁନାହିଁ। କାହିଁକି ନା କେତେବେଳେ ଆମେ କକୁ କହୁଛନ୍ତି ଗରମ, କେତେବେଳେ ଖକୁ କହୁଛନ୍ତି ଗରମ, ଗ ତୁଳନାରେ ଖ ଗରମ। ତାହେଲେ ପ୍ରକୃତରେ ଏଙ୍କ ଭିତରେ ଗରମ କିଏ? ନା ଯଦି ଆମେ ତାପମାତ୍ରାଟାକୁ ମାପିଦେବା, ତାହେଲେ ୟାର ତାପମାତ୍ରା ଖ କର ତାପମାତ୍ରା ଉଷୁମ ଅଛି ମନେକର 50 ଡିଗ୍ରୀ, କର ତାପମାତ୍ରା 50, ଖର ତାପମାତ୍ରା ଯଦି ମାପିଦେବା, ଥର୍ମୋମିଟର ହେଉଛି ତାପ ମାପିବାର ଯନ୍ତ୍ର, ଖ ପାଣି ଯଦି ମାପିଦେବା ତାହେଲେ ସିଏ ହେଲା 30 ଡିଗ୍ରୀ। ଆଉ ଯଦି ଗକୁ ମାପିବା ତାହେଲେ ସେ ମାତ୍ର 10 ଡିଗ୍ରୀ। ଏସବୁ ସି ମାନେ ସେଲସିୟସ୍। ଏଥିରୁ ଜଣାପଡ଼ିଲା ଗ ସବୁଠୁ ଥଣ୍ଡା, ଖ ମଧ୍ୟମ ଧରଣର ଥଣ୍ଡା, ଆଉ କଟା ଉଷୁମ, ଆଉ ତାକୁ ଥଣ୍ଡା କହିହେବ ନାହିଁ, ସବୁଠୁ ତାପମାତ୍ରା ଅଧିକା ଅଛି। ତାହେଲେ ତାପମାତ୍ରା ଆମେ ପରୀକ୍ଷା ହାତ ମାରି କେମିତି ଛୁଇଁକି କହିପାରିବାନି, ଆମେ ତାହେଲେ ମାପିବାକୁ ପଡ଼ିବ। ତୁମକୁ ଜ୍ୱର ହେଇଛି, ତୁମ ଦେହକୁ ଯଦି ଛୁଇଁଦେବ ଗରମ ତ ଲାଗିବ, କିନ୍ତୁ କେତେ ଜ୍ୱର, ତାପମାତ୍ରା କେତେ ଅଛି ଆମେ ଜାଣିପାରିବାନି। ଥର୍ମୋମିଟର ଆମ ଜିଭ ତଳେ କିମ୍ବା କାଖ ତଳେ ଗୋଟେ ମିନିଟ୍ ରଖିଦେଇକି ଆମେ ଜାଣିପାରିବା ଆମ ଦେହର ତାପମାତ୍ରା କେତେ, ସାଧାରଣ ତାପମାତ୍ରାଠୁ କେତେ ଅଧିକା ଅଛି, ଏଥିରୁ ସୂଚନା ମିଳିବ। ଏବେ ତୁମ ପାଇଁ କାମ 6.2। ଏଠି ବିଶେଷ କିଛି ହାର୍ଡ଼ ଜିନିଷ ଏପର୍ଯ୍ୟନ୍ତ ଆସିନି, ମୁଁ ଜଲ୍ଦି ଜଲ୍ଦି ପଢ଼େଇ ଦେଉଛି, ବିଷୟକୁ ସାରିବା। ତୁମେ ଜ୍ୱର ତାପମାନ ଯନ୍ତ୍ର ନିଅ, ତାକୁ ନିରୀକ୍ଷଣ କର। ଏହାକୁ ଲକ୍ଷ୍ୟ କଲେ ତୁମେ ଦେଖିବ ଏହାର ଦୈର୍ଘ୍ୟ 10 ସେମି। ଏଇଠି ଗୋଟେ ଜ୍ୱର ତାପମାନ ଯନ୍ତ୍ର କେମିତି ଦେଖିବ, କ'ଣ କରିବ ତାର ଦେଇଛି ଏଠି। ଏଇ ହଁ, ପୁରା ଫୁଲ୍ ଫିଗରଟା ଦେଇଥିଲେ ଭଲ ହେଇଥାନ୍ତା। ହଉ, ଏଇଠି ଏ ପିଲାଟି କେମିତି ଜ୍ୱର ତାପମାନ ଯନ୍ତ୍ରରେ ଜ୍ୱର କେତେ ଅଛି ତାପମାତ୍ରା ଦେଖୁଛି, ତମେ ଟିକେ ଦେଖ। ତାହେଲେ ଏଇଠି ବି ମଧ୍ୟ ଚିତ୍ରଟା ଦେଇଛି, ଏ ଚିତ୍ରରେ ମଧ୍ୟ ତୁମେ ଦେଖିପାରିବ। ତାହେଲେ ଚାଲ ପିଲେ, କ'ଣ କହିଛି ଏ ପରୀକ୍ଷାଟି ଟିକେ ପଢ଼ିବା। ତୁମ ପାଇଁ କାମ 6.2। ତାହେଲେ ଜ୍ୱର ତାପମାନ ଯନ୍ତ୍ର ତାର ଦୈର୍ଘ୍ୟ ପ୍ରାୟ ଏତିକି ହେବ, ଆଉ 10 ସେମି, ଆଉ 10 ସେମି ତାର ଦୈର୍ଘ୍ୟ। ଏହା ଗୋଟିଏ ସରୁ ଏବଂ ସମାନ କାଚ ନଳୀ। ସେ ଥର୍ମୋମିଟର ଭିତରେ ଗୋଟେ କାଚ ନଳୀ ଅଛି, ଗୋଟେ କାଚ ନଳୀ ଅଛି ଏବଂ ଏହାର ପାନ୍ତ ମାନେ ଶେଷ ଅଗ୍ରଟା ଚକଚକ କରୁଛି। ଏଇ ଚକଚକ କାହିଁ କରୁଛି ନା ଏଇଟାକୁ ଥର୍ମୋମିଟର ବଲ୍ବ କହନ୍ତି। କାହିଁକି ନା ଏଥିରେ ଟିକେ ପାରଦ ଅଛି। ତାହେଲେ କାଚ ନଳୀର ବାକିତକ ଅଂଶ ଏକ କୈଶିକ ନଳୀ, ମାନେ ଅତି ପତଳା ନଳୀ ବୋଲି ଏକୁ କୈଶିକ ନଳୀ କହୁଛି। ଏହି କୈଶିକ ନଳୀ ଅଂଶରେ ଦୁଇଟି ସ୍କେଲ୍ ଅଛି, ଗୋଟିଏ ଫାରେନହାଇଟ୍ ସ୍କେଲ୍, ଡିଗ୍ରୀ ଫାରେନହାଇଟ୍, ଆଉ ଗୋଟେ ଡିଗ୍ରୀ ସେଲସିୟସ୍। ଆମେ ଉଭୟରେ ମାପିପାରିବା। ଏଇ ଡିଗ୍ରୀ ସେଲସିୟସ୍ ଦୁଇ ମାପର ପାଠ୍ୟାଙ୍କ 35 ଓ 42, 35 ଆଉ 42 ମନେ ରଖିବ, ସେଲସିୟସ୍, ଡିଗ୍ରୀ ସେଲସିୟସ୍। ତାହେଲେ ଡିଗ୍ରୀ ସି ଇଏ ହେଲା 35ରୁ 42। ତାହେଲେ ଆମ ତାପମାନ ଯନ୍ତ୍ର ତା ଏତେ କାହିଁକି 35 42 ହେଇଛି ନା ଆମେ ଦେହର ତାପମାତ୍ରା, ଜ୍ୱର ତାପମାତ୍ରା, ଜ୍ୱର ମାପିବା ପାଇଁ ଏଇ ତାପମାନ ଯନ୍ତ୍ର ବ୍ୟବହାର କରନ୍ତି। ସାଧାରଣତଃ ଆମ ଦେହର ତାପମାତ୍ରା 35ରୁ କମ୍ ହେବନି କିମ୍ବା 42ରୁ ଅଧିକ ହୁଏ ନାହିଁ। ତେଣୁ ମଣିଷ ଦେହର ତାପମାତ୍ରାକୁ ଆଖି ଆଗରେ ରଖି ଏ ଥର୍ମୋମିଟର, କ୍ଲିନିକାଲ ଥର୍ମୋମିଟର ତାକୁ କହନ୍ତି, ବା ଆମର ଯେଉଁ ଥର୍ମୋମିଟର ସାଧାରଣତଃ ଡକ୍ଟରମାନେ ୟୁଜ୍ କରନ୍ତି, ଆମେ ଘରେ ବି ବ୍ୟବହାର କରୁ। ତାହେଲେ ପାଠ୍ୟାଙ୍କ ତାର ରହିଛି 35 42। ଆଉ ଡିଗ୍ରୀ ସେଲସିୟସର ଯେଉଁ ପାଠ୍ୟାଙ୍କ, ଡିଗ୍ରୀ ସେଲସିୟସର ପାଠ୍ୟାଙ୍କ 35 42। ଆଉ ଗୋଟେ ହେଲା ଡିଗ୍ରୀ ଫାରେନହାଇଟ୍। ଡିଗ୍ରୀ ଫାରେନହାଇଟ୍ ତାର ପାଠ୍ୟାଙ୍କ ହେଉଛି 94ରୁ 108, 94ରୁ 108। ତାମାନେ ଫାରେନହାଇଟ୍ ସ୍କେଲରେ ଟିକେ ଅଧିକା ହେଉଛି ତୁମର। ଇଏ 35 ଜାଗାରେ ଏଠି ଆସିଯାଇଛି 94, ଇଏ 42 ଜାଗାରେ ପଳେଇ ଆସିଛି 108।
ତାମାନେ ଜଣେ ସାଧାରଣ ଲୋକର ତାପମାତ୍ରା ସେଇ 35 ଡିଗ୍ରୀ ସେଲସିୟସ୍ ଯାହା, 94 ଡିଗ୍ରୀ ଫାରେନହାଇଟ୍ ସେଇଆ। ଆଉ ଲାଷ୍ଟ 42 ଯାହା, ଏଠି 108 ସେଇଆ। 42 ଡିଗ୍ରୀ ସେଲସିୟସ୍ ଯାହା, 108 ଫାରେନହାଇଟ୍ ସେଇଆ। ଏଠି ତାପମାନ ଯନ୍ତ୍ରର ଇତିହାସ ଗୋଟେ ଦେଇଛି, ପଢ଼ିଲେ ଭଲ, ମନେ ରଖିବ, ତା ଦେହରୁ ବିଶେଷ କ୍ୱେଶ୍ଚନ୍ ଆସିବନି। ତାପମାନ ଯନ୍ତ୍ର ପାଠ୍ୟାଙ୍କ ଆମେ କିପରି ମାପିବା? ଏଠି ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ କିପରି ମପାଯିବ ତାର ଗୋଟେ ଚିତ୍ର ଦେଇଛି, ତୁମେ ଦେଖିବ। ଏଥିରେ ଥିବା ଡିଗ୍ରୀ ସେଲସିୟସ୍ ଚିହ୍ନ ସ୍କେଲକୁ ସେଲସିୟସ୍ ସ୍କେଲ୍ ଓ ଡିଗ୍ରୀ ଏଫ୍ ଚିହ୍ନ ଯେଉଁଟା ଡିଗ୍ରୀ ଏଫ୍, ଇଏ ଡିଗ୍ରୀର ଚିହ୍ନ, ଡିଗ୍ରୀ ଏଫ୍, ଡିଗ୍ରୀ ସେଲସିୟସ୍। ତାହେଲେ ଡିଗ୍ରୀ ଫାରେନହାଇଟ୍, ଡିଗ୍ରୀ ସେଲସିୟସ୍ ବୋଲି ତୁମେ ତାକୁ କହିବ। ତାହେଲେ ଡିଗ୍ରୀ ସେଲସିୟସ୍, ଡିଗ୍ରୀ ଫାରେନହାଇଟ୍ ଦୁଇ ପ୍ରକାର ସ୍କେଲ୍ ଅଛି। ଗୋଟିଏ ସ୍କେଲ୍ ଧାର ସେଲସିୟସ୍ ସ୍କେଲ୍କୁ ତୁମେ ନିରୀକ୍ଷଣ କର, ଦେଖିବ ସେଲସିୟସ୍ ସ୍କେଲ୍ର ପାଖାପାଖି ଦୁଇଟି ବଡ଼ ପାଠ୍ୟାଙ୍କ ଦେଖିବ ଯେ ଦୁଇ ଦାଗର ପାରସ 1 ଡିଗ୍ରୀ ସେଲସିୟସ୍ ଅଟେ। ଏହି ଦୁଇଟି ଦାଗ ମଧ୍ୟରେ ଥିବା ସ୍ଥାନ କେତୋଟି ଭାଗରେ ବିଭକ୍ତ ହେଇଛି ତାକୁ ଲକ୍ଷ୍ୟ କରିବ। ଏଠି ପାଞ୍ଚଟି ସମାନ ଭାଗରେ ବିଭକ୍ତ ହେଇଛି। ମୁଁ ଟିକେ ସେ ସ୍କେଲ୍ଟା ଚିତ୍ର କରି ତୁମକୁ ବୁଝେଇଦେଲେ ତୁମେ ଟିକେ ବେଟର୍ ବୁଝିବ। ମୁଁ ଏଠି ଜ୍ୱର ତାପମାନ ଯନ୍ତ୍ରର ଗୋଟିଏ ଚିତ୍ର କରିଛି। ଏଇଟା ତା ଶେଷ ଅଗ୍ର। ଏଇଠି ପ୍ରକୃତରେ ପାରଦ ଅଛି। ଏଇଠି ଗୋଟେ କାଚ ନଳୀ। ଏ କାଚ ନଳୀରେ ପାରଦ ଟିକିଏ ଯଦି ଗରମ ହେଇଯିବ ନା, ପାରଦ ଏମିତି ଏକ ଜିନିଷ ଯିଏକି ପାରଦ ଏକ ଧାତବ ପଦାର୍ଥ, କିନ୍ତୁ ତେଣୁ ତାପକୁ ସହଜରେ ସେ ଗ୍ରହଣ କରିନେବ। ଆଉ ତାପ ଟିକିଏ ପାଇଲା ମାନେ ସେ ପ୍ରସାରିତ ହେବ। ପ୍ରସାରିତ ହେଇକି କାଚ ନଳୀରେ ଉପରକୁ ଉଠିବ। ଯେତିକି ଉପରକୁ ଉଠିବ, ତୁମର ଜ୍ୱର ସେତିକି ହେଇଛି। ମନେକର ଇଏ ଦେଖ, 35, 36, 37, 38, 39, 40, 41, 42 ପର୍ଯ୍ୟନ୍ତ ଅଛି। 35ରୁ 36 ଭିତରେ ଭାଗ ଛୋଟିଆ ଛୋଟିଆ ଗାର ଅଛି, 1, 2, 3, 4, 5 ଭାଗ ଅଛି। ତାମାନେ 35, 36 1 ଡିଗ୍ରୀ, 1 ଡିଗ୍ରୀ ସେଲସିୟସ୍ ସମାନ 5 ଭାଗ। 5 ଭାଗ ହେଉଛି 1 ଡିଗ୍ରୀ। ତାହେଲେ ଏକ ଭାଗ ସମାନ 1/2, 1/5 ନା, 1/5, 0.2। ତାହେଲେ ତାପମାତ୍ରା ମାପିବା ପାଇଁ ମନେକର ତୁମ ଦେହର ତାପମାତ୍ରା ଏଇଟା ସବୁ ଡିଗ୍ରୀ ସେଲସିୟସ୍। ମନେକର ତୁମର ଥର୍ମୋମିଟର ପାରଦ ଏତିକି ବାଟ ଉଠିଲା, 1, 2, 3, 4, ଏତିକି ବାଟ ଉଠିଗଲା। ତାହେଲେ ଏତିକି ବାଟ ଯେତେବେଳେ ଉଠିଯାଇଛି, ଇଏ ହେଉଛି 37 ପରେ ଉପରକୁ 0.246, ତାହେଲେ 37.6। ଏବେ ବୁଝିପାରିଲ ନା ନାହିଁ? ଆମ ସ୍କେଲରେ ଯେମିତି ଆମେ ଗୋଟିଏ ସେମି ଭିତରେ 10ଟା ଛୋଟିଆ ଛୋଟିଆ ଘର ଅଛି, ତାକୁ ଆମେ ମିଲିମିଟର ବୋଲି କହନ୍ତି। ତାହେଲେ ଏଠି ସେମିତି ଯେଉଁ ଛୋଟିଆ ଦାଗ ସବୁ ଅଛି, ତାକୁ ଏଇ ଡିଗ୍ରୀର 5 ଭାଗ, ପ୍ରତି 1 ଡିଗ୍ରୀ 5 ଭାଗ କରାଯାଇଛି, ପାଞ୍ଚଟି ଭାଗ ସମାନ ଭାଗ। ତେଣୁ ଗୋଟିଏ ଭାଗ ହେଉଛି 1/5, 0.2। ଗୋଟିଏ ଭାଗ 2, ପାଞ୍ଚଟି ଭାଗ 1 ଡିଗ୍ରୀ ଅଟୋମେଟିକ୍ ହେଇଗଲା। ତାହେଲେ ଦୁଇଟି ବଡ଼ ଦାଗ ମଧ୍ୟରେ ଯେଉଁ ସ୍ଥାନ ରହିଛି, ସେଠି ଭାଗ ସଂଖ୍ୟା 5, ପାଞ୍ଚଟି ସମାନ ଭାଗ ସମାନ 1 ଡିଗ୍ରୀ, ଆଉ ଏକ ଭାଗ ସମାନ 1/5, 0.2 ଅଟେ। ବର୍ତ୍ତମାନ ତାପମାନ ଯନ୍ତ୍ରଟିକୁ ପାଣିରେ ଧୋଇଦିଅ, ଆଣ୍ଟିସେପ୍ଟିକ୍ ଦ୍ରବଣ ଧୋଇଦେଲେ ଆହୁରି ଭଲ। ତାପରେ ନେଇକି କ'ଣ କର, ଯନ୍ତ୍ରଟି ଆଖି ସାମ୍ନାରେ ରଖି ସ୍କେଲର ଅଂଶ ବା ପାରଦ ସ୍ତମ୍ଭକୁ ଟିକେ ଦେଖ। ତୁମକୁ ହୁଏତ ସ୍ତମ୍ଭଟି ପ୍ରଥମେ ଦେଖାଯିବ ନାହିଁ, କିନ୍ତୁ ଟିକେ ନିରୀକ୍ଷଣ କରି ଦେଖିଲେ ସେଇ ଯେଉଁ ମଝିରେ କାଚ ନଳୀଟା ଅଛି, ସେ କାଚ ନଳୀ ଦେଖାଯିବ। ପାରଦ ତା ଉପରେ ଉପରକୁ ଉଠିଲେ ଟିକିଏ କଳାଳିଆ ରକମ ଭାବରେ ଏ ଦେଖାଯିବ। ଆଉ ଘୁରାଇ ତୁମେ ନିଶ୍ଚୟ ପାରଦ ସ୍ତମ୍ଭକୁ ଦେଖିପାରିବ। ହୁଏତ ପାରଦ ସ୍ତମ୍ଭର ପାଠ୍ୟାଙ୍କ 35 ଦାଗ ଉପରକୁ ଥାଇପାରେ। 35 ତ ସର୍ବନିମ୍ନ, ତାଠୁ କମ୍ ତ ନଥାଏ। 35ର ଉପରକୁ ଅଛି। ଏବେ ସେହି ସ୍ଥଳରେ ତାପମାନ ଯନ୍ତ୍ରକୁ ହାତରେ ଧରି, ହଁ, ଯଦି ତୁମେ ପାଟି ଭିତରେ ବା କାଖରେ ଦେବା ପୂର୍ବରୁ 35 ଉପରକୁ ଅଛି, ତାହେଲେ ତାକୁ ଝଟକା ଦେବ। ଝଟକା ଦେଲେ ସେ ପାରଦ ପୁରା ତଳକୁ ଖସି ଆସିବ, 35କୁ ଖସି ଆସିବ। ସରି, ମୁଁ 35 ଆରମ୍ଭ କରିଦେଲି। ତାହେଲେ ଏଇ ଅଂଶଟାକୁ ଆମେ ଛାଡ଼ି ଦେଇଛେ। ତାହେଲେ ବାସ୍ତବରେ ଇଏ ଏମିତି ହେଇଥିବ। ପାରଦ ଅଂଶ ଏଇଟା ହେଉଛି ପାରଦ ଅଂଶ। ଏଇଠୁ 35 ସ୍କେଲ୍ ଆରମ୍ଭ ହେଇଛି, ଏଇଠି ପାରଦ ଥିବ। ଇଏ ପୁରା ଏମିତି ନଥାଏ, ଟିକେ ଏମିତି ଥାଏ। ବାସ୍, ଏଇଟା ହେଲା ପାରଦ। ହଁ, ଏବେ ଚିତ୍ରଟା ଭଲ ହେଇଗଲା। ଏଇଟା ହେଉଛି ପାରଦ ଅଂଶ। ବାସ୍, ଏବେ ପୁରା ବଢ଼ିଆ ଥର୍ମୋମିଟର ତୁମର ହେଇଗଲା। ତାହେଲେ ଯଦି ତମେ ଥର୍ମୋମିଟର ଜ୍ୱର ମାପିବା ପୂର୍ବରୁ ଦେଖିବ ପାଠ୍ୟାଙ୍କ 35 ଅଧିକ ଅଛି, ତାକୁ ଝଟକା ଦେଇକି 35କୁ ଖସେଇବ। ତାପରେ ବର୍ତ୍ତମାନ ତାପମାନ ଯନ୍ତ୍ର ପୁରା ରେଡ଼ି। ତାହେଲେ ବଲ୍ବକୁ ନେଇକି ତୁମେ କାଖ କିମ୍ବା ଜିଭ ତଳେ ରଖିବ। ଜିଭ ତଳେ ରଖ। ଆଉ ଜିଭ ତଳେ ଯଦି ରଖିବ, ତାହେଲେ ଆଣ୍ଟିସେପ୍ଟିକ୍ ଲୋସନରେ ତାକୁ ଟିକେ ଧୋଇବ, ନହେଲେ କାଖ ତଳେ ଏମିତି ରଖ। କାହିଁକି ଧୁଆଯିବ ଏଇଠୁ ତୁମେ ବୁଝିପାରିବ।
ଯିଏ ପ୍ରଥମେ ମାପିଲା ତା କାଖ ତଳେ କି ମାନେ ଝାଳ ଫାଳ ଏମିତି ଲାଗିଥିବ କିମ୍ବା ତମ ଜିଭ ତଳେ ରଖିଲ, ତମ ଲାଳରେ କିଛି ପ୍ରକାର ମନେକର ଜୀବାଣୁ ବୀଜାଣୁ ଥାଇପାରନ୍ତି। ତାହେଲେ ଆଉ ଜଣେ ପୁଣି ସେଠି ତା ପାଟି ଭିତରେ ଭର୍ତ୍ତି କରିବ। ତେଣୁ ଜଣଙ୍କ ପାଟି ଭିତରେ ଭର୍ତ୍ତି କରାଯାଇଛି, ତମ ପାଟି ଭିତରେ ଭର୍ତ୍ତି କରିବା ଠିକ୍ ନୁହଁ। ତେଣୁ ତୁମେ ଆଗେ ତାକୁ ବିଶୋଧନ କରିବା ପାଇଁ ଆଣ୍ଟିସେପ୍ଟିକ୍ ଲୋସନରେ ଟିକେ ଧୋଇଦେବ। ଏବେ କାଖ ତଳେ, ଜିଭ ତଳେ 2 ମିନିଟ୍ ରଖିବ, ମିନିମମ୍ 2 ମିନିଟ୍ ରଖିବ। ରଖି ସାରିଲା ପରେ ଥର୍ମୋମିଟର ବାହାର କରିବ, ବାହାର କରି ତା ପାଠ୍ୟାଙ୍କ ନେବ ଆଉ ସଠିକ୍ ପାଠ୍ୟାଙ୍କ ପୁରା ନେବ। ଆଉ ପାଠ୍ୟାଙ୍କ କେମିତି ନିଆଯିବ ତ ମୁଁ ତ ବୁଝେଇ ଦେଇଛି। ଆଉ ହେବେ ଏବେ ସେଠି ଗୋଟେ ତୁମ ପାଇଁ କାମ ଦେଇଛି। ତୁମେ ଦେଖିବ ଯେ ଆଉ ଗୋଟେ କଥା ମନେ ରଖ, ତୁମ ଦେହର ତାପମାତ୍ରା 37 ଡିଗ୍ରୀ ବା 98.4 ଫାରେନହାଇଟ୍ ଅଟେ। ତାହେଲେ ଆମ ଦେହର, ତୁମେ ଦେଖିବ ଯେ ତୁମ ଦେହର ତାପମାତ୍ରା 37 ଡିଗ୍ରୀ, ଏହା ହେଉଛି ସାଧାରଣ ତାପମାତ୍ରା, 37 ଡିଗ୍ରୀ ବା 98.4 ଡିଗ୍ରୀ। ଆଉ ସେଲସିୟସ୍ ନୁହେଁ ବାବା, ଏଟା ହେଉଛି ଫାରେନହାଇଟ୍। ଇଏ ହେଉଛି ସାଧାରଣ ତାପମାତ୍ରା। ତୁମେ ଦେଖିବ ଯେ ତୁମ ଦେହର ତାପମାତ୍ରା 37 ଡିଗ୍ରୀ ବା 98.4 ଫାରେନହାଇଟ୍ ଅଟେ। ଏହା ତୁମେ କେତେଜଣ ସାଙ୍ଗଙ୍କ ଦେହର ତାପମାତ୍ରା ମାପିବ, ମାପିକି ସାରଣୀଟି ବର୍ତ୍ତମାନ ପୂରଣ କରିବ। ଏବେ ସେ କହୁଛି, ଜାଣିଲେ ଭଲ, ସେଲସିୟସ୍ ଫାରେନହାଇଟ୍ ମଧ୍ୟରେ ଗୋଟେ ସମ୍ପର୍କ ହେଉଛି C by 5 equal to F minus 32 by 9। C by 5, ଏଇ ସି କ'ଣ? ସେଲସିୟସ୍ ସ୍କେଲ୍। ଏଫ୍ କ'ଣ? ଫାରେନହାଇଟ୍ ସ୍କେଲ୍, 32। ତାହେଲେ ବର୍ତ୍ତମାନ ମନେକର ସି ଦେଇଛି, ସି ଇକ୍ୱାଲ୍ ଟୁ ଯଦି ମନେକର ୟା ଭିତରୁ ଗୋଟେ କୋଉଟା ନେଇଯାଅ, 36 ଡିଗ୍ରୀ ହେଇଗଲା। ତାହେଲେ ବର୍ତ୍ତମାନ ତାକୁ ଫାରେନହାଇଟ୍ରେ କେତେ କରିବା ନା 36 ବାଇ 5 ସମାନ ଏଫ୍ ମାଇନସ୍ 32 ବାଇ 36 ହେଇଗଲା। ଏ ବାଇ 9 ହେଇଗଲା ନା, ବାଇ 9। ତାହେଲେ ବର୍ତ୍ତମାନ ସିର ମୂଲ୍ୟ ଦେଇଦେଇଛି 36, ଆମେ ତାକୁ ଏଫ୍ରେ ପରିଣତ କରିବା। ତାହେଲେ ବର୍ତ୍ତମାନ ସି 36 ହେଲା, ତାହେଲେ C by 5, C by 5 ମାନେ 36 by 5 equal to F minus 32 by 9। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲେ 5 ଗୁଣା ହେଇଯିବ ଏଫ୍ ମାଇନସ୍ 32 ସହିତ, 5 ଏଫ୍ ମାଇନସ୍ 32 ପଞ୍ଚା, 5 10 0 ନେଲା 1, 5 3 15, 1 16, ଇକ୍ୱାଲ୍ ଟୁ ହେଇଗଲା 36 ନୂଆ, 954ରୁ 4 ରଖିନେଲା 5, 9 3 27, 9 3 27, 5 32, 324। ତାହେଲେ ବର୍ତ୍ତମାନ 5 ଏଫ୍ ସମାନ 324, ଏ 160 ଯାଇକି ସେଠି ମିଶିଗଲା, ପ୍ଲସ୍ ହେଇଗଲା। 160 ଯଦି ପ୍ଲସ୍ ହେଲା, ତାହେଲେ 5 ଏଫ୍ ସମାନ ହେଇଗଲା 324, 160, 4କୁ 4, 2 6 8, 3 1 4, 484 ହେଇଗଲା। 324 160 ମିଶିଗଲା। ବର୍ତ୍ତମାନ ଏଫ୍ ଇକ୍ୱାଲ୍ ଟୁ 484 ବାଇ 5, 48 ଅଛି, 5 ନୂଆ ଆଗେ ଖାଇବ, 5 ନୂଆ 45, 3 ବଳିଲା 34, 34 5 ସତା 35 ଖାଇବନି, 5 40 24, 5 ନୂଆ 45, 45 ମାନେ ଏଠି 3 ବଳୁଛି, 4 ହେଲା, ତାହେଲେ 530, ଦଶମିକ ପଡ଼ିଲା, 530 ପରେ 4 ବଳିଲା 40, ପୁଣି ଦଶମିକ ପଡ଼ିଛି, 40 ହେଲା, 5 ଅଟା 6, 96 ଦଶମିକ। ତାହେଲେ ଏଫ୍ ଇକ୍ୱାଲ୍ ଟୁ 96.8। ସେମିତି ଯଦି ଏଫ୍ ଦେଇଛି, ତାହେଲେ ତୁମେ ମଧ୍ୟ ସି ବାହାର କରିପାରିବ। ତାହେଲେ ବର୍ତ୍ତମାନ ସି ଦେଇଥିଲା 36, ଏଫ୍ ବାହାରିଲା 96.8। ଏବେ ମୁଁ ତୁମକୁ ଆଉ ଗୋଟେ ଶିଖେଇ ଦେଉଛି, ଏଫ୍ ଦେଇଛି, ସି କେମିତି ବାହାର କରିବ, ଏଫ୍ ଦେଇଛି, ସି କେମିତି ବାହାର କରିବ। ଚାଲ, ବୋର୍ଡ଼ ଆଗେ ସଫା କର। ତାହେଲେ ଦୁଇଟି ପ୍ରଶ୍ନ ପିଲାମାନେ ଲେଖିନିଅ। ପ୍ରଶ୍ନ ନମ୍ବର 1, 40 ଡିଗ୍ରୀକୁ ଡିଗ୍ରୀ ଫାରେନହାଇଟ୍ରେ ପରିଣତ କର। ଡିଗ୍ରୀ ଫାରେନହାଇଟ୍ ମୁଁ ଜଷ୍ଟ ୟା ପୂର୍ବରୁ କରିଦେଲି, ଯେମିତି କରିଦେଲି ତୁମେ ସେମିତି କରିବ। ଏବେ ପ୍ରଶ୍ନ 2 ମୁଁ ତୁମ ପାଇଁ କରିଦେଉଛି, 90 ଡିଗ୍ରୀ ଫାରେନହାଇଟ୍କୁ ଡିଗ୍ରୀ ସେଲସିୟସରେ ପରିଣତ କର। ତାହେଲେ 90 ଡିଗ୍ରୀ ଫାରେନହାଇଟ୍ ଦେଇଛି, ସୂତ୍ରଟି ଆମର କ'ଣ ନା C by 5 equal to F minus 32। F ଜାଗାରେ 90 ବସେଇ ଦିଅ, 90 ମାଇନସ୍ 32 ବାଇ 9। 90ରୁ 32 ବିୟୋଗ କରିଦିଅ, ସି ବାଇ 5 ସମାନ 90 ମାଇନସ୍ 32, 90 ମାଇନସ୍ 32, 10ରୁ 2 ହେଲେ 8, ଏଠି ହେଲା 8, 8 3 ହେଲେ 5, 98, 58। ତାହେଲେ 58 ବାଇ 9। ଯଦି ଏଟା 9ରେ ଛିଡ଼ୁଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ କଟେଇ ଦେଇଥାନ୍ତେ। 9 ତ ଛିଡ଼ୁନି, ବଜ୍ରଗୁଣନ କରିଦିଅ। 9 ଗୁଣନ ସି, 9 ସି ସମାନ 5 ଗୁଣନ 58। 9 ସି ଇକ୍ୱାଲ୍ ଟୁ 5 ଗୁଣନ 58। ବର୍ତ୍ତମାନ ସି ସମାନ 58ରେ 5 ଗୁଣି ଦିଅ, 5 ଅଷ୍ଟା 40ରୁ 0 ରଖିନେଲା 4, 5 ପଞ୍ଚା 25, 4 29, 290 ବାଇ 9 ଯାଇକି ଗୁଣନ ହେଇଯିବ। 9 ତିରି ଖାଇଲା 27, 9 ତିରି 2ରେ 7 27, ଆଉ 2 ବଳିଲା, 2 ବଳିଲେ ଇଏ 20 ହେଇଯାଉଛି। ତେଣୁ ବର୍ତ୍ତମାନ 9 ଦୁନେ ପୁଣି 18, 9 ଦୁନେ 18, ପୁଣି ଦଶମିକ ପଡ଼ିବ, 18 ପୁଣି 2 ବଳିଛି, ପୁଣି 20, ପୁଣି 9 ଦୁନେ 18, 32.2, ଆଉ 32.2224। ତାହେଲେ ଏଇଭଳି ଭାବରେ ତୁମକୁ ପରୀକ୍ଷାରେ ଯଦି ଏମିତି ପ୍ରଶ୍ନ ପଡ଼ିବ, ତାହେଲେ ନିଶ୍ଚିତ ରୂପେ ଏଇଟା 9ରେ ଛିଡ଼ି ଯାଉଥିବ, ସେମିତିଆ ସଂଖ୍ୟା ଦେଇଥିବ, 9ରେ ଛିଡ଼ି ଯାଉଥିବ। 954, 9 ସତା 63, ତାହେଲେ 63। ତାହେଲେ ଏଇଟା ଆଉ 90 ନ ଦେଇକି ଦେଇଥିବ କେତେ ମୁଁ କହିଦେଉଛି, 63, 32, 3 2 5, 95 ଡିଗ୍ରୀ ଦେଇଥିବ। ତାହେଲେ ଯଦି 95 ଡିଗ୍ରୀ ହେଇଥିବ ନା, ତାହେଲେ କ'ଣ କରିବା? 95 ଡିଗ୍ରୀ ଫାରେନହାଇଟ୍, 95 ଏଠି ବସେଇ ଦିଅ। 95 ବସେଇ ଦେଲେ 95 ମାଇନସ୍ 32, ଯିଏକି ହେଇଗଲା କେତେ? 63। 63ରେ 9 କଟେଇ ଦେଲେ ସିଧା 7। ତାହେଲେ ବର୍ତ୍ତମାନ ପ୍ରଶ୍ନର 9 ସତା 63, ତାହେଲେ 6/5 ସମାନ 7, ସି ସମାନ ବଜ୍ରଗଣନ କରିଦିଅ, ସି ସମାନ 7 ଗୁଣନ 5, 35 ଡିଗ୍ରୀ ସେଲସିୟସ୍। ତାହେଲେ ସି 35 ଡିଗ୍ରୀ ସେଲସିୟସ୍ ବାହାରିଗଲା। ତାହେଲେ ପିଲାମାନେ, ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଆଉ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ? ଆସିଲା ପ୍ରଶ୍ନ 2 ଗୋଟେ ଦେଇଛି ଏଠି ବହିରେ ଦେଖ। ପ୍ରଶ୍ନ 2 କହିଛି, ତେବେ 37 ଡିଗ୍ରୀ ବା 94.98 ନା 98 ଦଶମିକ ଡିଗ୍ରୀ ଫାରେନହାଇଟ୍ କାହା ଦେହର ତାପମାତ୍ରା ଅଟେ? ତାହେଲେ ୟା ପୂର୍ବରୁ ତ ବହିରେ ଏଠି ଲେଖିଛି ଯେ 37 ଡିଗ୍ରୀ ବା 98.4, 98.4 ବା 37 ହେଉଛି ଜଣେ ସାଧାରଣ ମଣିଷ ଦେହର ତାପମାତ୍ରା। ତାହେଲେ ପ୍ରଶ୍ନ 2 ଉତ୍ତର ହେଇଗଲା। ସୁସ୍ଥ ଲୋକ ଶରୀରର ହାରାହାରି ତାପମାତ୍ରା 37 ଡିଗ୍ରୀ ବା 98.4, 37 ଡିଗ୍ରୀ ବା 98.4 ଡିଗ୍ରୀ ଫାରେନହାଇଟ୍ ଅଟେ। ଏହାକୁ ମଣିଷ ଦେହର ସାଧାରଣ ତାପମାତ୍ରା କୁହାଯାଏ। ଯଦି ତୁମକୁ ଜ୍ୱର ହୋଇଥାଏ, ତୁମ ଦେହର ତାପମାତ୍ରା ଏ 98.4ରୁ ନିହାତି ଅଧିକା ଥିବ। ଅବଶ୍ୟ ଖରାରେ ଟିକେ ବୁଲିବାଲି ଆସିଲେ ଆମ ଦେହର ତାପମାତ୍ରା ବଢ଼ିଯାଏ, 98.4ରୁ ଟିକେ ଅଧିକ ଥାଏ। କିନ୍ତୁ ସେତେବେଳେ ଆମେ ଜ୍ୱର ହୋଇଛି ବୋଲି କହିବାନି, କାରଣ ପୁଣି ନର୍ମାଲରେ ଆମେ ଟିକେ ଛାଇରେ ବସିଗଲେ ବା ଫ୍ୟାନ୍ ପବନରେ ବସିଗଲେ ଦେହର ତାପମାତ୍ରା ପୁଣି କମ୍ ହେଇଯିବ। ଏବେ ଗୋଟେ ପ୍ରଶ୍ନ 3 ଦେଇଛି, ଜ୍ୱର ତାପମାନ ଯନ୍ତ୍ର 2 ପାଠ୍ୟାଙ୍କ 35 ବା 42 କାହିଁକି ରଖାଯାଇଛି? ମୁଁ ଏ ଉତ୍ତର କହିସାରିଛି, କାରଣ ଜଣେ ସାଧାରଣ ମଣିଷ ତାପମାତ୍ରା ଆମର 35ରୁ କମ୍ ହୁଏନି କି 42ରୁ ଅଧିକ ହୁଏନି। ତେଣୁ ମଣିଷ ଦେହର ତାପମାତ୍ରା 35ରୁ କମ୍ ବା 42ରୁ ଅଧିକ ହେବ ନାହିଁ। ଏବେ ଆସିଲା ତାପମାନ ଯନ୍ତ୍ରର ପାରଦର ବ୍ୟବହାର। ପାରଦ କାହିଁକି ବ୍ୟବହାର କରାଯାଏ, ଇଏ ବି ଗୋଟିଏ ପ୍ରଶ୍ନ, ମନେ ରଖିବ। ଏଠି ବହିରେ 2ଟା ପଏଣ୍ଟ ଦେଇଛି। ପ୍ରଶ୍ନ 5 ପ୍ରଶ୍ନଟି ପିଲାମାନେ ଲେଖିନିଅ, ଏଇଟା ନିହାତି ପରୀକ୍ଷାରେ ପଡ଼ିବ। ତାପମାନ ଯନ୍ତ୍ରରେ ପାରଦ କାହିଁକି ବ୍ୟବହାର କରାଯାଏ? ମୁଁ ୟାର ଉତ୍ତର ଟିକିଏ ତୁମକୁ ଆଗରୁ ଷ୍ଟାର୍ଟିଂରୁ କହୁଥିଲି ଯେ ପାରଦ ଏକ କଠିନ ପଦାର୍ଥ, କିନ୍ତୁ କଠିନ ପଦାର୍ଥ ହେଲେ କ'ଣ ହେଲା, ସେଥିରେ ତାପ ପ୍ରୟୋଗ କଲେ ତା ଅଧିକ ପରିମାଣରେ କ'ଣ ହୁଏ, ପ୍ରସାରିତ ହୋଇଥାଏ। ଏଇ ପ୍ରସାରଣ କେତେ ହେଲା ତାକୁ ହିଁ ଲକ୍ଷ୍ୟ କରିକି ତାପମାତ୍ରା କେତେ ବଢ଼ିଲା ନିର୍ଣ୍ଣୟ କରାଯାଏ। ଇଏ ଗୋଟେ କଥା। ଦ୍ୱିତୀୟ କଥା ଯେ ପାରଦ ଏକ ଅସ୍ୱଚ୍ଛ ପଦାର୍ଥ ହୋଇଥିବାରୁ ତା ମଧ୍ୟ ଦେଇକି ତାପ ଆଲୋକ ଭେଦ କରି ଯାଇପାରିବନି। କାଚ ନଳୀ ଭିତରେ ଏ ପାରଦ ରଖିଲେ ସେ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖାଯିବ। ଆହୁରି କେତେକ ଗୁଣ ପାରଦର ଅଛି, ମୁଁ ତୁମକୁ ଏପଟ ପେଜରେ ମନେ ରଖ, ଏଇଠି ଅଛି, ଏଇଠି ମୁଁ ତୁମକୁ ପଢ଼େଇକି ବୁଝେଇଦେବି। ତାହେଲେ ବର୍ତ୍ତମାନ ଆମେ ତାପମାନ ଯନ୍ତ୍ରରେ ପାରଦ କାହିଁକି ବ୍ୟବହାର କରାଯାଏ, ବହିର ଯାହା ଦେଇଛି ମୁଁ ଖାଲି ଟିକେ ଟିକେ ପଢ଼ି ଦେଉଛି। ତୁମେ ଅନୁଭୂତି ଜାଣିଛ ଯେ କୌଣସି ପଦାର୍ଥକୁ ତାପ ପ୍ରୟୋଗ କଲେ ତା ଗରମ ହୋଇଥାଏ, ଅର୍ଥାତ୍ ତାପମାତ୍ରା ବଢ଼ିଥାଏ। ପାଣିକୁ ତ ଆମେ ଯଦି ତାପ ପ୍ରୟୋଗ କରିବା ତାହେଲେ ପାଣିର ତାପମାତ୍ରା ବଢ଼ିଯିବ, ଲାପୃଷ୍ଠରେ ପାଣି ଟକମକ ହେଇ ଫୁଟିବ। ତାପରେ ପୁଣି କ'ଣ ହେବ ନା, ତୁମେ ଚା ତୁମ ମା ତିଆରି କରୁଛନ୍ତି କିମ୍ବା ଗରମ ପାଣି, ତୁମେ ଥଣ୍ଡା ଧରିଛି, ତୁମେ ଗାଧେଇବ, ତାହେଲେ ଗରମ ପାଣି ଟିକେ କରିଦେଉଛନ୍ତି ଯେ ପ୍ରଥମେ ଯେଉଁ ପାଣି ବସିଗଲା ପୁରା ଟକମକ ହେଇକି ଫୁଟୁଛି ସେ ପାଣି, ସେ ପାଣିରେ ତ ଗାଧେଇବନି, ତାକୁ ଟିକେ ଥଣ୍ଡା କରିବ କିମ୍ବା ସେଥିରେ ଆଉ ଟିକେ ପାଣି ମିଶାଇବ, ଆଉ ଟିକେ ପାଣି ମିଶାଇଲେ ବି ଥଣ୍ଡା ହେଇଯିବ। ତାହେଲେ ତାପମାତ୍ରା ପ୍ରୟୋଗ କଲେ ପଦାର୍ଥ ତାପମାତ୍ରା ବଢ଼େ। ପୁଣି ତାପ କମେଇବା କେମିତି ନା, ସେମିତି କିଛି ସମୟ ରଖିଦେଲେ ତାପ ଆପେ ଆପେ କମିଯିବ। କମେଇବା ପାଇଁ ଆମକୁ କିଛି କରିବାକୁ ପଡ଼ିବନି, ବଢ଼ିବା ପାଇଁ ତାପ ଦରକାର ପଡ଼ିଯାଉଛି ନା, କମେଇବା ପାଇଁ କ'ଣ ଦରକାର? ମନେକର ତରକାରୀ ଗରମ ହେଇଛି, ତୁମେ ତାକୁ ଗରମ କରିଥିଲ, ଗରମ ଫୁଟିଲା, ତରକାରୀ ଫୁଟିଲା ବୋଲିକି ଆଳୁ ସିଝିଲା କି ମାଛ କାଲି ଚିକେନ୍ ସବୁ ଖାଇଥିବ କି ମଟନ୍ ଖାଇଥିବ, ତାହେଲେ ତରକାରୀ ଫୁଟୁଥିବା ଅବସ୍ଥାରେ କ'ଣ ଆମେ ଖାଆନ୍ତି? ତାକୁ ସିଧା ତାଟିଆରେ ବାଢ଼ିକି ଫ୍ୟାନ୍ ତଳେ ରଖିଦେଲେ ଥଣ୍ଡା ହେଇଯାଉଛି। ଇଏ ସବୁ ଆମର ଦୈନନ୍ଦିନ ଅନୁଭୂତି। ଆମେ ଚା ଯେତେବେଳେ ମା ତିଆରି କରନ୍ତି, ଟକମକ ହେଇକି ଚା ଫୁଟିଲା, ଚା ହେଇଗଲା, ତାପରେ କପ୍ରେ ଢାଳନ୍ତି, ଟିକେ ଟିକେ ଥଣ୍ଡା କରି ପିଅନ୍ତି। ତାହେଲେ ଫ୍ୟାନ୍ ପବନ ଦେଲେ ସବୁ ଥଣ୍ଡା ହେଇଯିବ। ଏଠି ପ୍ରଶ୍ନ 5 ଗୋଟେ ଦେଇଛି, ତାପ ପ୍ରୟୋଗ କଲେ ପଦାର୍ଥ ତାପମାତ୍ରା ବଢ଼ିବାର ଓ ତାପ ଅପସାରଣ କଲେ ପଦାର୍ଥ ତାପମାତ୍ରା କମିବାର ଦୁଇଟି ଲେଖା ଉଦାହରଣ। ମୁଁ ତ ବହୁତ ଗୁଡ଼ିଏ ଉଦାହରଣ ଦେଇସାରିଲିଣି। ମା ଯେତେବେଳେ ଭାତ ରାନ୍ଧୁଥାନ୍ତି, ଭାତ ଟକମକେଇ ଫୁଟୁଥାଏ, ଭାତ ହାଣ୍ଡି ତଳକୁ ଓହ୍ଲେଇ ଦେଲେ ଥଣ୍ଡା ପବନ ବାଜିକି ସେ ଆପେ ଥଣ୍ଡା ହେଇଯାଏ। ତାହେଲେ ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥ ପ୍ରସାରିତ ବା ସଂକୁଚିତ ହୁଏ। ଏଇଟା ସବୁଠୁ ବଡ଼ କଥା ମନେ ରଖିବ। ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ପ୍ରସାରଣ ହୁଏ। ସବୁ ପଦାର୍ଥ, ଗ୍ୟାସୀୟ ପଦାର୍ଥର ପ୍ରସାରଣ ସର୍ବାଧିକ, ତରଳ ପଦାର୍ଥ ଗ୍ୟାସୀୟ ଠାରୁ ଟିକିଏ କମ୍, ଆଉ କଠିନ ପଦାର୍ଥର ପ୍ରସାରଣ ଅତି କମ୍, କିନ୍ତୁ ହୁଏ। ଏମିତିକି ଲୁହା, ସୁନା, ରୂପା, ତମ୍ବା ଯେକୌଣସି ଧାତବ ପଦାର୍ଥ ପ୍ରସାରଣ ହେଉଛି, ତାପ ପ୍ରୟୋଗ ଦ୍ୱାରା ପ୍ରସାରଣ ହେଉଛି। ତେଣୁ ବୈଜ୍ଞାନିକମାନେ ଠିକ୍ କଲେ ଯେ ବସ୍ତୁର ପ୍ରସାରଣ ବା ସଂକୋଚନ ଜାଣିଲେ ଏକ ଭୌତିକ ପରିବର୍ତ୍ତନକୁ, ଏଇ ଭୌତିକ ଗୁଣକୁ ବ୍ୟବହାର କରି ତାପମାତ୍ରା ସମ୍ବନ୍ଧରେ ସଠିକ୍ ଧାରଣା କରିହେବ। କୌଣସି ପଦାର୍ଥ ଯଦି ତାହାର ତାପମାତ୍ରା ବଢ଼ିବା ଅନୁଯାୟୀ ସମ ପରିମାଣରେ ପ୍ରସାରିତ ହୁଏ, ତାହେଲେ ଆମେ ତାପମାତ୍ରା ବୃଦ୍ଧି ଓ ହ୍ରାସ ମାପିବା ସହଜ ହେବ। ଆଉ ଏଇ କାରଣରୁ ବା ଏଇଭଳି ଗୁଣ ପାରଦ ଥିବାରୁ ସେ ପାରଦକୁ ହିଁ ବ୍ୟବହାର କଲେ। ତାହେଲେ ତାପମାନ ଯନ୍ତ୍ରରେ ପାରଦ ବ୍ୟବହାର ହେଲା। ପାରଦ କ'ଣ କ'ଣ ବିଶେଷ ଗୁଣ ଥିବାରୁ ଏହାକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଉଛି, ଏଇ ପଟରେ ଦେଇଛି ଦେଖ। ବହୁତ ଗୁଡ଼ିଏ ଗୁଣ ଦେଇଛି, 2, 4, 6, 7ଟା ଗୁଣ ଦେଇଛି ପାରଦକୁ କାହିଁକି ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। ତାହେଲେ ଏକମ ଗୁଣ ମୁଁ ପଢ଼ିଦେଉଛି, ନିହାତି ମନେ ରଖିବ, ପରୀକ୍ଷାରେ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାରଦ ଏକ ଧାତୁ ହେଲେ ମଧ୍ୟ ତାହା ତରଳ ଅବସ୍ଥାରେ ମିଳେ ଏବଂ ଯେକୌଣସି କାଚ ନଳୀରେ ଏହାକୁ ନେଇ ତାପ ପ୍ରୟୋଗ କଲେ ଏହାର ପ୍ରସାରଣ ମାପିବା ସହଜ ହୁଏ ଆଉ ଇଏ ଅଧିକ ପ୍ରସାରଣ ହୁଏ। ଦ୍ୱିତୀୟ ପଏଣ୍ଟ ହେଲା ଏହା ଅସ୍ୱଚ୍ଛ, ଯେଉଁଟା ମୁଁ ତୁମକୁ କହୁଥିଲି। ଅସ୍ୱଚ୍ଛ ଉଜ୍ଜଳ ତରଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ଏହା ସହଜରେ ଚକଚକ କରେ ଆଉ ଆମେ ଦେଖିପାରନ୍ତି ପାରଦ ସ୍ତମ୍ଭ କେତେ ଉପରକୁ ଉଠିଲା। ଏହା କାଚ ନଳୀରେ ଲାଗିଯାଏ ନାହିଁ, ଲାଗିବ ନାହିଁ, କାରଣ ଏ ଧାତବ ପଦାର୍ଥ, ତରଳ ଧାତୁ, ଲାଗିବ ନାହିଁ। ଚତୁର୍ଥ ଗୁଣ ହେଲା ଅନ୍ୟ ତରଳ ପଦାର୍ଥ ତୁଳନାରେ ଅତି କମ୍ ତାପମାତ୍ରା ବୃଦ୍ଧି ଯୋଗୁଁ ଏହାର ପ୍ରସାରଣ ଅଧିକ ହୋଇଥାଏ। ପଞ୍ଚମ ପଏଣ୍ଟ, ଉପର ବର୍ଣ୍ଣିତ ଧର୍ମ ଯୋଗୁଁ ନିର୍ଦ୍ଧାରିତ ପଦାର୍ଥର ତାପମାତ୍ରା ନିର୍ଣ୍ଣୟ କରିବା ପାଇଁ ଏହି ପଦାର୍ଥଠାରୁ ବହୁତ କମ୍ ପରିମାଣରେ ତାପ ଗ୍ରହଣ କରେ, ତେଣୁ ସେହି ପଦାର୍ଥ ତାପୀୟ ଅବସ୍ଥା ବିଶେଷ ପରିବର୍ତ୍ତନ ସୃଷ୍ଟି କରେ ନାହିଁ। ମାନେ କୌଣସି ପଦାର୍ଥର ତାପମାତ୍ରା ମାପିବାକୁ ଗଲେ ଆମେ ଯଦି ଏଇ ଥର୍ମୋମିଟରକୁ ନେଇ ସେ ପଦାର୍ଥରେ ଟିକେ ଲଗେଇ ଦିଅନ୍ତି, ତାହେଲେ ସେ ପଦାର୍ଥର ତାପମାତ୍ରାକୁ ଏ ଥର୍ମୋମିଟର ବେଶୀ କିଛି ନଷ୍ଟ କରିବ ନାହିଁ, କାରଣ ଟିକିଏ ତାପମାତ୍ରାରେ ତାର ପାରଦ ଗରମ ହେଇଯିବ। ସେତିକି ଗରମ ହେଇଗଲେ ପାରଦ ତାର ଯେତିକି ଉପରକୁ ଉଠିଯିବା ଉଠିଯିବ ଆଉ ବସ୍ତୁର ତାପମାତ୍ରା ଜଣାପଡ଼ିଯିବ। ମନେକର ଆମ ପାଟିରେ ଯେତେବେଳେ ଥର୍ମୋମିଟରଟା ଆମେ ଜିଭ ତଳେ ରଖିଦେଲେ, ଆମ ଦେହର ତାପମାତ୍ରା ବେଶୀ କିଛି ନେଲା ନାହିଁ ସେଇ ଥର୍ମୋମିଟର, ଅଳ୍ପ ଟିକେ ତାପମାତ୍ରା ଆମ ଦେହରୁ ନେଇକି ସେ ଗରମ ହେଇଗଲା। ତାହେଲେ ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ କେଉଁଟା? ପାରଦ। ଆଉ ଏହାର ସ୍ଫୁଟନାଙ୍କ 357 ଡିଗ୍ରୀ, ମାନେ 357 ଡିଗ୍ରୀ ସେଲସିୟସ୍ ଇଏ ଫୁଟିବ। ଆଉ ହିମାଙ୍କ ହେଉଛି -39 ଡିଗ୍ରୀ ସେଲସିୟସ୍। ତାହେଲେ ହିମାଙ୍କ ବି ଏହାର ବହୁତ ମାନେ କମ୍ ଅଛି, ତାହେଲେ ମାଇନସ୍ ତାପମାତ୍ରାରେ ମଧ୍ୟ ଏହାର ମାପି ହେବ। ଏବେ ଆସ ପରୀକ୍ଷାଗାରରେ ତାପମାନ ଯନ୍ତ୍ର। ଆମେ ସିନା ଆମ ଦେହର ତାପମାତ୍ରା ଯନ୍ତ୍ର ପାଇଁ ଆମେ ଥର୍ମୋମିଟରଟାକୁ ବ୍ୟବହାର କଲୁ, ଆମ ସାଧାରଣ ତାପମାତ୍ରା ଯନ୍ତ୍ର ବା କ୍ଲିନିକାଲ ଥର୍ମୋମିଟର ତାକୁ କହନ୍ତି। ଆବଶ୍ୟକ ଅନୁସାରେ ବିଭିନ୍ନ ଜାଗାରେ ଅବସ୍ଥାରେ ବିଭିନ୍ନ ତାପମାନ ଯନ୍ତ୍ର ମଧ୍ୟ ଆମେ ବ୍ୟବହାର କରିବାକୁ ପଡ଼ିବ, କାରଣ ବିଜ୍ଞାନାଗାରରେ ବହୁତ କମ୍ ବହୁତ ଅଧିକା। ମାନେ ଆମର ଦେହର ତାପମାତ୍ରା ତ ଆମେ ଜାଣିଗଲେ ମାତ୍ର 35ରୁ ଆରମ୍ଭ ହୋଇଯାଉଛି, ନାଇଁ କି? 35ରୁ 42 ଅତି ଛୋଟିଆ ତାପମାନ ଯନ୍ତ୍ରଟିଏ ଇଏ, 35ରୁ ନେଇକି 42 ପର୍ଯ୍ୟନ୍ତ ଅଛି। ତାହେଲେ ବିଜ୍ଞାନାଗାରରେ କିନ୍ତୁ ସେ 35ରୁ ଆହୁରି କମ୍ ଦରକାର, ମାଇନସ୍ ପର୍ଯ୍ୟନ୍ତ ଦରକାର। ତାହେଲେ ତୁମ ପାଇଁ କାମ ଗୋଟେ 6.4 ଦେଇ ଦେଖିବା। ତୁମ ବିଜ୍ଞାନ ଶିକ୍ଷକଠାରୁ ପରୀକ୍ଷାଗାରରେ ତାପମାନ ଯନ୍ତ୍ରଟିଏ ସଂଗ୍ରହ କର। ସେଥିର ଯେଉଁ ସ୍କେଲ୍ ଅଛି ତାହା ଡିଗ୍ରୀ ନା ଫାରେନହାଇଟ୍ ଲକ୍ଷ୍ୟ କର। ଚିତ୍ର 6.4, ଦୁଇ ପ୍ରକାର ସ୍କେଲ୍ ଅଛି। ଏଇଟା ଚିତ୍ର, ଏଇଟା ହେଉଛି ତୁମର ବିଜ୍ଞାନାଗାରରେ ଯେଉଁ ଥର୍ମୋମିଟର ଅଛି। ସେଇ ତାପମାନ ଯନ୍ତ୍ରଟି ସର୍ବୋଚ୍ଚ ସର୍ବନିମ୍ନ ପାଠ୍ୟାଙ୍କ କେତେ ଅଛି ଦେଖ। ଆଉ ଦେଖିବା ଯେ ଏଇ ଆମର ବିଜ୍ଞାନାଗାରର ଯେଉଁ ଥର୍ମୋମିଟର ବ୍ୟବହାର ହେଉଛି ପରୀକ୍ଷା, ତାହେଲେ ପରୀକ୍ଷାଗାର ବା ବିଜ୍ଞାନାଗାର ଥର୍ମୋମିଟର। ତାହେଲେ ବିଜ୍ଞାନାଗାରରେ ଯେଉଁ ଥର୍ମୋମିଟର ଅଛି ତାର ସର୍ବୋଚ୍ଚ ହେଉଛି, ସର୍ବୋଚ୍ଚ ପାଠ୍ୟାଙ୍କ 110 ଡିଗ୍ରୀ ସେଲସିୟସ୍ ଆଉ ସର୍ବନିମ୍ନ ହେଉଛି ସର୍ବୋଚ୍ଚ 110 ଡିଗ୍ରୀ, ସର୍ବନିମ୍ନ -10। ବୁଝିପାରିଲ? ଏହାକୁ ମନେ ରଖିବ। ତାହେଲେ ସେ ତାପମାନ ଯନ୍ତ୍ରର ପାରସ କେତେ ତୁମେ ତା ନିର୍ଣ୍ଣୟ କରିବ। ପାରସ ତାମାନେ 120 ପାରସ, ମାନେ ଏକ ଭିତରେ ଯେଉଁ ଡିଫରେନ୍ସ ଆଉ କ'ଣ। ତାହେଲେ ଏବେ ଚାଲ ଆଗକୁ ବଢ଼ିବା। ଜ୍ୱର ତାପନ ଯନ୍ତ୍ର କ୍ଷେତ୍ରରେ ବ୍ୟବହୃତ ପ୍ରଣାଳୀ ପ୍ରୟୋଗ କରି ବିଜ୍ଞାନାଗାରରେ ଯେଉଁ ଥର୍ମୋମିଟର ଅଛି, ତୁମେ ମଧ୍ୟ ସର୍ବନିମ୍ନ, ସର୍ବୋଚ୍ଚ ବା ଦୁଇଟି ଦାଗ ମଧ୍ୟରେ ଯେଉଁ କେତୋଟି ଅଛି, 10ଟି ଛୋଟ ଘର କି 5ଟି ଛୋଟ ଘର ଦେଖି ତୁମେ ସେମିତି ପାଠ୍ୟାଙ୍କ ନିର୍ଣ୍ଣୟ କରିହେବ। ଏବେ ଚାଲ ତୁମ ପାଇଁ କାମ 6.5 ପଢ଼ିବା। ଗୋଟେ ବିକରରେ ପାଣି କଳରୁ କିଛି ପାଣି ନିଅ। ବର୍ତ୍ତମାନ ପରୀକ୍ଷାଗାର ତାପମାତ୍ରା ଯନ୍ତ୍ରଟିକି ସେଥିରେ ବୁଡ଼ାଅ, ଯେପରି ତାପମାନ ଯନ୍ତ୍ର ବଲ୍ବଟି ଏ ପାଣିରେ ବୁଡ଼ିକି ରହିବ। ଯତ୍ନ ନିଅ, ବଲ୍ବଟି ବିକର ପାର୍ଶ୍ୱ ବା ତଳ ଅଂଶକୁ ଯେପରି ସ୍ପର୍ଶ ନ କରେ, କାରଣ ସେ ଫେରେ ବିକରକୁ ଛୁଇଁଦେଲେ ବିକର ତାପମାତ୍ରାକୁ ମାପିଦେବ। ତେଣୁ ତାପମାନ ଯନ୍ତ୍ରଟିକୁ ଭୂଲମ୍ବ ଭାବରେ ରଖିବ। ତାପମାନ ଯନ୍ତ୍ର ନଳୀ ଭିତରେ ଉପରକୁ ଯେଉଁ ଉଠିଲା ପାରଦ ସ୍ତମ୍ଭ, ତାକୁ ଲକ୍ଷ୍ୟ କରି ପାଠ୍ୟାଙ୍କ ନିଅ। ଏହି ପାଠ୍ୟାଙ୍କ ହିଁ ବିକରରେ ଥିବା ପାଣିର ତାପମାତ୍ରା ଅଟେ। ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର କରି ବିକରରେ ଥିବା ପାଣିର ତାପମାନ ମାତ୍ରା ତୁମେ ମାପି ପାଇଲ। ବର୍ତ୍ତମାନ ତୁମର ସାଥୀମାନଙ୍କୁ କହି ସେମାନଙ୍କ ଦ୍ୱାରା ପାଣିର ତାପମାତ୍ରା ମଧ୍ୟ ମାପିପାରିବ। ଏବେ ଗୋଟେ ପ୍ରଶ୍ନ 8 ଦେଇଛି, ତୁମ ଓ ତୁମ ସାଥୀମାନଙ୍କ ଦ୍ୱାରା ମପାଯାଇଥିବା ଉକ୍ତ ପାଣିର ତାପମାତ୍ରା ପାଠ୍ୟାଙ୍କ ସମାନ ବା ଭିନ୍ନ ଅଟେ। ଯିଏ ପାଣି ଭିତରେ ବୁଡ଼ିବା ସମୟରେ ତାପମାତ୍ରା ନେଲା ଜଳର, ସିଏ ଠିକ୍। ଯିଏ ଥର୍ମୋମିଟର ବାହାର କରି ଆଣିଲା ଆଉ ତାପମାତ୍ରା ନେଲା, ତାର ଭୁଲ ହେଇଯିବ, କାରଣ ସାଙ୍ଗେ ସାଙ୍ଗେ ସେଥିରେ ତାପମାତ୍ରା ତଳକୁ ତଳକୁ ଖସିବା ଆରମ୍ଭ ହେବ। ତୁମେ ଏ ବିଷୟରେ ତୁମ ସାଥୀମାନେ ଓ ଶିକ୍ଷକମାନଙ୍କ ସହିତ ଆଲୋଚନା କର। ଏବେ ଆସିଲା ତୁମ ପାଇଁ କାମ 6.6। ଗୋଟିଏ ବିକରରେ କିଛି ଗରମ ପାଣି ନିଅ। ପରୀକ୍ଷାଗାର ତାପମାନ ଯନ୍ତ୍ରଟି ସେଥିରେ ବୁଡ଼େଇ ଦିଅ। ବୁଡ଼େଇ ଦେଇକି ତାପରେ ଦେଖ ଯେ ପାରଦ ସ୍ତମ୍ଭଟି କିଛି ଉପରକୁ ଉଠିଗଲା, ତାପରେ ସ୍ଥିର ହେଇଗଲା। ସ୍ଥିର ହେଇଗଲା, ତାପରେ ତାପମାନ ଯନ୍ତ୍ର ପାଠ୍ୟାଙ୍କ ନିଅ। ଏହା ସେଇ ଗରମ ପାଣିର ତାପମାତ୍ରା ଅଟେ। ବର୍ତ୍ତମାନ ତାପମାନ ଯନ୍ତ୍ର ପାଣିରୁ କାଢ଼ି ଆଣ। କାଢ଼ି ଆଣି ପାରଦ ସ୍ତମ୍ଭକୁ ଭଲ ଭାବେ ନିରୀକ୍ଷଣ କର। ଦେଖିବ ଯେ ଗରମ ପାଣିରୁ ବାହାର କରିବା କ୍ଷଣି ପାରଦ ସ୍ତମ୍ଭର ତାପମାତ୍ରା ତଳକୁ ତଳକୁ ଖସିବା ଆରମ୍ଭ ହେଇଗଲା। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଗରମ ପାଣିର ତାପମାତ୍ରା ଜାଣିବାକୁ ହେଲେ ସେ ଗରମ ପାଣିରେ ବୁଡ଼ିଥିବା ଅବସ୍ଥାରେ ହିଁ ତାପମାତ୍ରା ନେବାକୁ ପଡ଼ିବ, ବାହାରକୁ ଆଣିବା ନାହିଁ। ବାହାରକୁ ଆଣିକି ନେଲେ ସେ କମ୍ ଦେଖେଇବ। ଏବେ ମନେ ରଖ, ଗୋଟେ ଦେଇଛି କିଛି ଜିନିଷ, ଏଇଟା ତୁମେ ମନେ ରଖ, ନିଜେ ପଢ଼ିବ। ଏବେ ମୁଁ ତୁମକୁ ଆମର ତାପମାନ ଯନ୍ତ୍ର ଯେଉଁ ବିଭଙ୍ଗ ବିଷୟରେ ଟିକେ କହିଦେଉଛି। ଆମେ ଯେଉଁ ଦେହର ତାପମାତ୍ରା ମାପୁଛନ୍ତି କ୍ଲିନିକାଲ ଥର୍ମୋମିଟର, ସେଥିରେ କିନ୍ତୁ ପାଟି ଭିତରେ ଥିବା ଅବସ୍ଥାରେ ତାପମାତ୍ରା ନେବା ଦରକାର ନାହିଁ। କାହିଁକି ନା ସେଟାକୁ ବାହାରକୁ ଆଣିଲେ ମଧ୍ୟ ସେ ତାପମାତ୍ରା ଯେତିକି ଉପରକୁ ଉଠିଥିଲା, ସେ ଆଉ ତଳକୁ ସାଙ୍ଗେ ସାଙ୍ଗେ ଖସେନି, କାରଣ ସେଠି ଗୋଟେ କିଙ୍କ୍ ବା ବିଭଙ୍ଗ ଗୋଟେ ରହିଛି। କିଙ୍କ୍ ଟିକେ ଏଇ ଯେଉଁ ମୁଁ ଯେତେବେଳେ ଥର୍ମୋମିଟର ଚିତ୍ର କରିଥିଲି, ସେଇଠି ତୁମକୁ ଏମିତି ଗୋଟେ ଜିନିଷ ଅଛି, ଏମିତି ଟିକେ ହେଇକି ଫେରେ ଏମିତି ତ ଆଉ ଟିକେ କାହିଁକି ଏମିତି ଭଳିଆ ଟିକେ କିଙ୍କ୍ ଅଛି, ଯାହାଫଳରେ ତାପମାତ୍ରା ଯେଉଁ ଉପରକୁ ଉଠିଲା, ସେ ଏମିତି ଏମିତି ହେଇକି ପାଦ ଯାଇଛି, ଆଉ ଏଇଠି ଆସିକି ସେ ଏମିତି ସହଜରେ ତଳକୁ ଆସିପାରିବନି, ଟିକେ ଝଟକା ଦେଲେ ଯାଇକି ଆସିବ। ସେଇଟାକୁ କିଙ୍କ୍ କହନ୍ତି। ତାହେଲେ ଇଏ ହେଉଛି ଆମର କ୍ଲିନିକାଲ ଥର୍ମୋମିଟର ବା ସାଧାରଣତଃ ଜ୍ୱର ତାପମାନ ଯନ୍ତ୍ର। ବିଜ୍ଞାନାଗାର ଥର୍ମୋମିଟରରେ କିନ୍ତୁ ସେଇ ବ୍ୟବସ୍ଥା ନଥିବାରୁ ତାକୁ ଜଳରେ ବୁଡ଼ିକି ରହିଥିବା ଅବସ୍ଥାରେ ବା ଯେକୌଣସି ପଦାର୍ଥ ତାପମାତ୍ରା ମାପୁଛ, ସେ ପଦାର୍ଥ ସହିତ ଏମିତି ଟଚ୍ରେ ଥିଲା ବେଳେ ହିଁ ତୁମେ ତାପମାତ୍ରା ମାପିକି ନେବ। ତାଠୁ ବାହାର କଲେ ତାପମାତ୍ରା ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିବ। ତାହେଲେ ପରୀକ୍ଷାଗାର ତାପମାନ ଯନ୍ତ୍ର ବ୍ୟବହାର, ବିଜ୍ଞାନାଗାର ତାପମାନ ଯନ୍ତ୍ର ବ୍ୟବହାର, ଏସବୁ ଆମେ ପଢ଼ିଦେଲେ। ଏବେ ତାପ ସଞ୍ଚରଣ, ମୁଁ ଆଉ ଗୋଟେ କ୍ଲାସ୍ରେ ତୁମର ତାପ ସଞ୍ଚରଣ ପଢ଼େଇବି। ତାପ ସଞ୍ଚରଣ ଯେଉଁ ତିନି ପ୍ରକାର ଅଛି, କ'ଣ କ'ଣ ସବୁ ସେ ବିଷୟରେ ବୁଝେଇବି। ଭାବୁଛି ଆଉ ଗୋଟିଏ କ୍ଲାସ୍ରେ ଏ ବିଷୟଟାକୁ ଆମେ ସାରିଦେବା। ତାହେଲେ ତୁମେ ଆଜି ଏ ବିଷୟଟାକୁ ଦେଖିବା ଆରମ୍ଭ କରିଦିଅ। ତୁମମାନଙ୍କ ଭ୍ୟୁକୁ ଲକ୍ଷ୍ୟ କରିକି ଯଦି ଆଜି ଗୋଟେ ଦିନରେ 50ଟା ଭ୍ୟୁ ହେଇଯାଏ, ତାହେଲେ କାଲି ମୁଁ ଏ ବିଷୟର ସେକେଣ୍ଡ ପାର୍ଟ କରିକି ଷଷ୍ଠ ଅଧ୍ୟାୟ ତୁମର ସାରିବି। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।